ପାକିସ୍ତାନ ଅର୍ଥନୀତି ପ୍ରତି ଘନେଇବାରେ ଲାଗିଛି ବିପଦ। ଭାରତ ସହିତ ବିବାଦ ଯୋଗୁଁ ପାକିସ୍ତାନର ଆର୍ଥିକ ପ୍ରଗତି ବାଧାପ୍ରାପ୍ତ ହୋଇଛି। ଦେଶର ମୁଦ୍ରା ପାଣ୍ଠି ହ୍ରାସ ହେବାରେ ଲାଗିଛି। ଏହା ଦେଶର ଆର୍ଥିକ ସ୍ଥିରତା ଉପରେ ପ୍ରଭାବ ପକାଉଛି। ଦୀର୍ଘ ଦିନ ଧରି ଏଭଳି ପରିସ୍ଥିତି ଲାଗି ରହିଲେ ପାକିସ୍ତାନକୁ ବିଦେଶୀ ବ୍ୟାଙ୍କ ଋଣ ଦେବାକୁ ପଛାଇବେ ବୋଲି ଆନ୍ତର୍ଜାତିକ ସଂସ୍ଥା ମୁଡିସ୍ ରେଟିଂ ପକ୍ଷରୁ ଚେତାଇ ଦିଆଯାଇଛି। ସେହିଭଳି ଏଭଳି ଅବସ୍ଥା ଲାଗି ରହିଲେ ଦେଶର ବିଦେଶୀ ମୁଦ୍ରା ପାଣ୍ଠି ମଧ୍ୟ ପ୍ରଭାବିତ ହେବ ବୋଲି କୁହାଯାଇଛି। ତେବେ ଭାରତୀୟ ଅର୍ଥନୀତି ଉପରେ ଏହାର ପ୍ରଭାବ ସେତେଟା ପଡ଼ିବ ନାହିଁ ବୋଲି ମୁଡିସ୍ ପକ୍ଷରୁ କୁହାଯାଇଛି। ନିକଟରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଏବଂ ବିଶ୍ୱ ବ୍ୟାଙ୍କ ସହାୟତାରେ ପାକିସ୍ତାନ ଅର୍ଥନୀତି ଦେବାଳିଆ ପରିସ୍ଥିତିରୁ ମୁକୁଳିଥିଲା। ଦେଶର ଅର୍ଥନୀତି ସୁଧୁରିବାରେ ଲାଗିଥିବା ବେଳେ ପହଲଗାଁଓ ଆତଙ୍କୀ ଆକ୍ରମଣକୁ ନେଇ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। ଭାରତ ଆର୍ଥିକ, ବାଣିଜ୍ୟିକ, କୂଟନୈତିକ ପଦକ୍ଷେପ ନେଇ ପାକିସ୍ତାନକୁ ଘେରିବାକୁ ଉଦ୍ୟମ ଜାରି ରଖିଛି। ସେପଟେ ତୃତୀୟ ଦେଶ ଦେଇ ପାକିସ୍ତାନକୁ ଆମଦାନୀ ହେଉଥିବା ପ୍ରାୟ 500 ମିଲିୟନ ଡଲାରର ସାମଗ୍ରୀକୁ ଅଟକାଇବାକୁ ଉଦ୍ୟମ ଜାରି ରଖିଛି ଭାରତ।